ଯଦି ଭୁଲ କରିଛନ୍ତି ବୋଲିକି ଥାନା ଆଗରେ ତାଙ୍କ ଫୋନ୍ ଏପର୍ଯ୍ୟନ୍ତ ବନ୍ଦ ହେଇ ପଡ଼ିଛି। ଥାନାରେ 2 ଦିନ ବସିଲେ, ପୋଲିସ ଆଗରେ କହିକି ଆସିଲେ, ହଁ ଆମର ସବୁ ଭୁଲ ହେଇଛି। ଲୋକଙ୍କ ଆଗରେ ମୋତେ ମାରି ମୁରାଇକି PCR ଡାକିକିରି ବସେଇ ଦେଲେ ମୋତେ। କିନ୍ତୁ ବି ତ PCR ବସିଲି ନା, କିନ୍ତୁ ଥାନାକୁ ଆସିଲା ପରେ କାହା ନାଁରେ କେସ୍ଟା ହେଲା? ଆମ ଘର ଲୋକ ସେତିକି ଲଜ୍ଜା ସହିଲେ ବୋଲି ସିନା ଆସିଲେ। ବାପା ଆଜି ରାସ୍ତାରେ ମୁହଁ ଟେକି ଚାଲି ପାରୁନାହାନ୍ତି। ମୁଁ ଏମିତି କ'ଣ କରିଦେଇଛି ସେମିତି? ଯାହା ହେଲେ ବି ସାର୍ଙ୍କ ସହିତ ଟିକେ କ୍ଲୋଜ୍ ଅଛି, ତା ବୋଲିକି ନୁହେଁ କି ଖରାପ ଉଦ୍ଦେଶ୍ୟରେ ମୁଁ ମିଶିଛି। ଆଉ କହୁଛି ମୋତେ ମୋ ସ୍ୱାମୀକି ମ୍ୟାରେଜ୍ କରିଦେଇକି କହୁଛି ମୋ ପୁଅକୁ ମୋତେ ମାରିଦେଇକି ପଳେଇବ। ମୋ ସ୍ୱାମୀ ଯଦି ମ୍ୟାରେଜ୍ କରୁଛି, ପ୍ରୁଫ୍ କ'ଣ ଦେଖଉନୁ? କୋର୍ଟ ମ୍ୟାରେଜ୍ ନା ଏମିତି ଲୋକଙ୍କୁ ଦେଖେଇକି ମ୍ୟାରେଜ୍ କରୁଛି? ଦେଖା କଣଟା ଅଛି। ମୋ ଝିଅଠୁ 8 ଲକ୍ଷ ଟଙ୍କା ନେଇକି ତା ଝିଅକୁ ସେ ଦେଇଛି। ତ ସେ ଯୋଉ ଆମ ସାର୍, ସେ ଯଦି ଏତେ ଯେ କଞ୍ଜୁସ, 8 ଲକ୍ଷ କ'ଣ, 8 ଟଙ୍କା ବି ସେ କାହାକୁ ଦଉନାହାନ୍ତି। ଆଉ ମୁଁ ସାର୍ ଏତିକି ସଚୋଟ କି କାହାକୁ ପାଖରୁ ବି ଟଙ୍କାଟା ଆଜି ପର୍ଯ୍ୟନ୍ତ ନେଇନାହିଁ। 8 ଲକ୍ଷ ମୋ ନାଁରେ ଯୋଉ ବ୍ଲେମ୍ଟା କଲ, ମୁଁ ନେଇକି କ'ଣ କରିବି? ମୋ ନାଁ ହେଉଛି ପ୍ରଜ୍ଞା ସୁଚରିତା ଦାସ। ମୁଁ ଭୁବନେଶ୍ୱରରେ ରହିକି ଜବ୍ କରୁଥିଲି। ତା ସହିତ ମୁଁ କଟକରେ ମୋର ଏବେ ପଢ଼ା ଚାଲିଛି ଏମ୍ଟେକ୍। ମୁଁ ଅଲରେଡ଼ି ଏବେ ଇଞ୍ଜିନିୟରିଂ ମୋର ପଢ଼ୁଛି। ସୋ ସେ ଜବ୍ କରିବା ସମୟରେ କି ମୁଁ ଯେଉଁ ଅଫିସରେ ଜବ୍ କରୁଥିଲି, ନେକ୍ସଟ ଜିଓସ୍ପେଟିଆଲ ଅଫିସ୍, ସେଇଠିରେ ଯିଏ ଓନର୍ ଥିଲେ, ତାଙ୍କର ଯିଏ ୱାଇଫ୍ ଥିଲେ, ସିଏ ଏମିତି ସଡନ୍ କିନା, ମୋର ତାଙ୍କ ସହ କେବେ ବି ଦେଖା ହେଇନି କି ଚିହ୍ନିନି କି ଜାଣିନି ତାଙ୍କୁ ମୁଁ, ସେ ସଡନ୍ ଡାଉଟ୍ ହଉ କି କ୍ଲିଅର୍ ହୁଅନ୍ତୁ, ଯାହା ବି ହଉ, ସଡନ୍ କିନା ଆସିକି ଅଫିସ୍ ଆୱାରରେ, ମୁଁ ଯେଉଁଠି ରହୁଥିଲି ସେଇଠି ଆମର ଅଫିସଟା ଥିଲା, ଅଫିସ୍ ଆୱାରରେ ସେ କ'ଣ କରୁଛନ୍ତି ସଡନ୍ କିନା, ମୋର କିଛି ପ୍ରୋବ୍ଲେମ୍ ଥିଲା ଯେହେତୁ, ମୁଁ ସାର୍ଙ୍କୁ କହିକିରି ରୁମ୍କୁ ଯାଇଥିଲି। ସେ ଗୋଟିଏ ବିଲ୍ଡିଂରେ ରୁମ୍କୁ ଯାଇଥିଲି। ସେଇ 2 ମିନିଟ୍ ଭିତରେ ସିଏ କ'ଣ କରୁଛନ୍ତି, ଡାଇରେକ୍ଟ 10 12ଟା ମିଡ଼ିଆ ଡାକିକିରି ମୋ ୱିଦାଉଟ୍ ପରମିସନ୍ରେ, କେବେ ତାଙ୍କ ସହ ମୋର ଦେଖା ହେଇନି କି କିଛି ହେଇନାହିଁ, ଡାଇରେକ୍ଟ ଗଲେ ମୋ ରୁମ୍ ପାଖକୁ। ରୁମ୍ ଯାଇକି ମୋର କବାଟ ବନ୍ଦ ଥିଲା, ଲକ୍ ଥିଲା, ଡାଇରେକ୍ଟ ମୋତେ 8-10 ଜଣ ପୁରା ନେଇକି ଯାଇଛନ୍ତି ମିଡ଼ିଆ, ତା ସହିତ 2-3 ଜଣ ଗୁଣ୍ଡା ଧରିକି ଯାଇଛନ୍ତି। ତା ବାପା ମା ବିକର୍ତ୍ତନ ବିଶ୍ୱାଳ ତାଙ୍କ ବାପା, ଆଉ ଜୟସ୍ମିତା ବିଶ୍ୱାଳ ତାଙ୍କ ମା। ସେ ଝିଅ ନାଁ ହେଉଛି ବର୍ଷାରାଣୀ ପ୍ରଧାନ, ତାଙ୍କ ସ୍ୱାମୀ ଯିଏ ହେଉଛନ୍ତି ସରୋଜ ପ୍ରଧାନ, ତାଙ୍କ ଅଫିସରେ ମୁଁ ଜବ୍ କରୁଥିଲି। ସେ ବର୍ଷାରାଣୀ ପ୍ରଧାନ ଏତିକି ସବୁ କରିକି ସବୁ ଲୋକ ନେଇକି ଯାଇକିରି କବାଟ ପୁରା ଲକ୍ କରି ଭାଙ୍ଗିକିରି ମୋତେ ତାଙ୍କୁ ନ ଦେଖିବା, ମୁଁ ତାଙ୍କୁ ଦେଖିନି, ସାମ୍ନାସାମ୍ନି କିଛି ବି ହେଇନାହିଁ, ଡାଇରେକ୍ଟ ମୋ ଚୁଟି ଧରିକି ବାଡ଼େଇଛନ୍ତି। ମୁଁ ତ ସକ୍ ହେଇଗଲି ଜାଣିକି, ଦେଖିଲି ଯେତେବେଳେ ଏମିତି କ'ଣ ପାଇଁ ହେଉଛି, ମୁଁ ଜାଣି ହିଁ ନଥିଲି କେସ୍ କ'ଣ। ତାପରେ ମୋତେ ପୁରା ମାରି ମାରି ପୁରା ବେହୋସ କରେଇ ଦେଇଛନ୍ତି, ଯେଉଁଟାକି ସୋସିଆଲ ମିଡ଼ିଆରେ ଏବେ ଚାରିଆଡ଼େ ଖେଳୁଛି। ତା ସହିତ ମୋର କାନର ଖୋଲିକି ନେଇଯାଇଛନ୍ତି, ସୁନାର ପିନ୍ଧିଥିଲି, ଚେନ୍ ଖୋଲିକି ନେଇଯାଇଛନ୍ତି। ଯଦି ତୁମର ପଇସା ସେତିକି ଦରକାର ଅଛି, ତୁମେ ଯଦି ଜାଣିଛ, ତାହେଲେ ମୋ ପାଖକୁ କ'ଣ ପାଇଁ ଆସୁଥିଲ? ତୁମ ପାଖରେ ତ ପଇସା ବହୁତ ଅଛି ନା, ମୋ ପାଖକୁ ତାହେଲେ କେଉଁ ରିଜନ୍ ପାଇଁ ତୁମେମାନେ ଆସୁଥିଲ? ଏଇଟା ହିଁ ମୁଁ କହିବା ପାଇଁ ଚାହୁଁଛି।
ତ ମ୍ୟାଡ଼ାମ, ଆପଣ ତ ତାଙ୍କୁ ଜାଣିନାହାନ୍ତି, କିନ୍ତୁ ସିଏ କିଛି ପ୍ରାଇଭେଟ ଫଟୋ ମଧ୍ୟ ମିଡ଼ିଆରେ ସେୟାର କରିଛନ୍ତି।
ଆକ୍ଚୁଆଲି ଦେଖନ୍ତୁ, ପ୍ରାଇଭେଟ୍ ଫଟୋ ସେ ଦେଖନ୍ତୁ, ମୁଁ ବି ଏବେ ଖୋଲିକି କହୁଛି, ପ୍ରାଇଭେଟ୍ ଫଟୋ ଯେଉଁଟା ସିଏ କହୁଛନ୍ତି, ମୋ ଘର ଲୋକ କ'ଣ ମୁଁ କ'ଣ, ଭଗବାନ ବି ଆସିଲେ ଏଇଟା ବିଶ୍ୱାସ କରିବେନି।
ସେ ଫଟୋ ତାହେଲେ କେମିତି ଆପଣ ତାଙ୍କୁ ପଠେଇଲେ?
କାହିଁକିନା ସେ ଯେଉଁ ପ୍ରାଇଭେଟ୍ ଫଟୋ ସିଏ ଯେଉଁ ମୁଁ ଖୋଲିକି କହୁଛି ଯେମିତି ଛାଡ଼ିଛନ୍ତି ସେମିତି ମୁଁ କେବେ ୟୁଜ୍ କରିନାହିଁ। ସେ ଯେଉଁଟା ଦେଖାଉଛନ୍ତି କି ଏଇଟା ସେଇଟା ବୋଲିକି, ସେଇଟା ମୋର ହିଁ ନୁହଁ। ତ ସିଏ କହିବାର ମୋତେ ସେଥିରେ କିଛି ନାହିଁ। ଯଦି ଏବେ ମୋର ଭୁଲ ଥାନ୍ତା, ମୁଁ ରାସ୍ତାରେ ମୁହଁ ଟେକି ଚାଲି ପାରିନଥାନ୍ତି, କେଉଁଦିନ ସୁଇସାଇଡ଼୍ କରି ମରିସାରନ୍ତିନି କି ଲୋକଙ୍କ ଆଗରେ ଲୁଚିକି ରହିଥାନ୍ତି। ମୁଁ ତ ଏବେ ଆରାମସେ ଖାଉଛି ପିଉଛି ବୁଲୁଛି ଏନ୍ଜୟ କରୁଛୁ। ସେ ଯଦି ଭୁଲ କରିଛନ୍ତି ବୋଲିକି ଥାନା ଆଗରେ ତାଙ୍କ ଫୋନ୍ ଏପର୍ଯ୍ୟନ୍ତ ବନ୍ଦ ହେଇ ପଡ଼ିଛି। ଥାନାରେ 2 ଦିନ ବସିଲେ, ପୋଲିସ ଆଗରେ କହିକି ଆସିଲେ, ହଁ ଆମର ସବୁ ଭୁଲ ହେଇଛି। ଲୋକଙ୍କ ଆଗରେ ମୋତେ ମାରି ମୁରାଇକି PCR ଡାକିକିରି ବସେଇ ଦେଲେ ମୋତେ। କିନ୍ତୁ ବି ତ PCR ବସିଲି ନା, କିନ୍ତୁ ଥାନାକୁ ଆସିଲା ପରେ କାହା ନାଁରେ କେସ୍ଟା ହେଲା? ମୋ ନାଁରେ ତ କିଛି କେସ୍ ହେଲାନି ନା, ମୋତେ ତ ପୋଲିସ ଆରାମସେ ଛାଡ଼ିଦେଲା, କିଛି ହେଲାନି, ଖାଲି ଲୋକ ଲଜ୍ଜା ଯାହା କଲ। ବଟ୍ ଏଥିରେ ମୋତେ କିଛି ବାଧିଲାନି, କାହିଁକିନା ମୁଁ କିଛି ଭୁଲ କରିନାହିଁ ବୋଲି। ଯଦି ଭୁଲ କରିଥାନ୍ତି ତାହେଲେ ମୋତେ ସେତିକି ଖରାପ ଲାଗିଥାନ୍ତା, ମୁଁ ଏବେ ଲୁଚିକି ରହିଥାନ୍ତି ଘର କଣରେ।
ଆଚ୍ଛା, ଆପଣଙ୍କୁ ଗୋଟେ ସର୍ବସମ୍ମୁଖରେ ସମସ୍ତଙ୍କ ଆଗରେ ସେ ମାଡ଼ମାରିଲେ, ଚୁଟି ଘୋଷାଡ଼ିକି ରାସ୍ତାରେ ଚଲେଇ ଚଲେଇକା ନେଲେ।
ହଁ ହଁ ହଁ
ତ ଆପଣ ତା ଏଗନେଷ୍ଟରେ ପୋଲିସରେ ଯେତେବେଳେ କମ୍ପ୍ଲେନ୍ କଲେ, ଆପଣ କ'ଣ ପାଇଁ କମ୍ପ୍ଲେନ୍ଟିକୁ ୱିଡ୍ର କରିଦେଲେ ବା କମ୍ପ୍ରମାଇଜ୍ କରିଦେଲେ?
ଆଜ୍ଞା, କମ୍ପ୍ଲେନଟାକୁ ମୁଁ ଜମା ବି ୱିଡ୍ର କରିନାହିଁ, କମ୍ପ୍ରମାଇଜ୍ ବି କିଛି କରିନାହିଁ, କାର୍ଯ୍ୟାନୁଷ୍ଠାନ ହେଉନି କି ପୋଲିସ କିଛି କରୁନାହିଁ।
ତାହେଲେ କମ୍ପ୍ରମାଇଜ୍ କରିଛନ୍ତି ଆପଣ, ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁ ହେଉନି?
ନୟାପଲ୍ଲୀ ଥାନାରେ ମୁଁ ସବୁ କିଛି କଲି, ପୋଲିସ କିଛି କରୁନାହାନ୍ତି।
କ'ଣ ପାଇଁ?
ପୋଲିସକୁ ସେ ପଇସା ପତ୍ର ଦେଉଥିବେ, କ'ଣ ହେଉଥିବ। ପୋଲିସକୁ ମୁଁ ବାରମ୍ବାର ଯାଇ କହୁଛି କି ମୋ କାନର ସୁନାର ଖୋଲି ନେଇଯାଇଛନ୍ତି, ଚେନ୍ ଖୋଲିକି ନେଇଯାଇଛନ୍ତି, ମୋତେ ଏତେ ମାରାମାରିକି ଲୋକ ଲଜ୍ଜା କରୁଛନ୍ତି। ମୋ ମା ଗୋଟେ ଘର ଛାଡ଼ିକି ଆସିଛନ୍ତି, ମୋ ସାନ ଭଉଣୀର +2 ଏକ୍ଜାମ୍ ଚାଲିଛି, ମୋ ମା ଆସିକି ମୋ ପାଖରେ ପଡ଼ିକି ଅଛନ୍ତି, ମୋର ଗୋଟେ ଆଈ ଗୋଟେ ବୁଢ଼ୀ ମଣିଷ, ସିଏ ଆସିକି ପଡ଼ିକି ରହିଛନ୍ତି। ଆମ ଘର ଲୋକ ସେତିକି ଲଜ୍ଜା ସହିଲେ ବୋଲି ସିନା ଆସିଲେ। ମୋ ବାପା ଆଜି ରାସ୍ତାରେ ମୁହଁ ଟେକି ଚାଲି ପାରୁନାହାନ୍ତି, ମୁଁ ଏମିତି କ'ଣ କରିଦେଇଛି ସେମିତି?
ମ୍ୟାଡ଼ାମ, ଗୋଟେ ଜିନିଷ, ଗୋଟେ ହ୍ୱାଟ୍ସଅପ୍ ଚାଟ୍ଟା ଭାଇରାଲ ହେଉଛି, ସେ ଚାଟ୍ଟା ଆପଣଙ୍କର ନା କାହାର?
ଆଜ୍ଞା ସେ ହ୍ୱାଟ୍ସଆପ୍ ଚାଟ୍ ଆଜ୍ଞା ସାର୍ ମୋର ନୁହଁ, ସେ କେଉଁଠି କେମିତି ଆରେଞ୍ଜ କରିଛନ୍ତି କାହାର ସେଇଟା ମୁଁ ଜାଣିନି, ବାକି ସେଇଟା ମୋର ନୁହଁ, ସେମିତି କିଛି କରିନି, ସେଇଟା ଆକ୍ଚୁଆଲି ଫେକ୍।
ତାହେଲେ ଆପଣ କହୁଛନ୍ତି ସେଇଟା ଫେକ୍?
ତାହେଲେ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଆପଣଙ୍କର କିଛି ଫଟୋ ବି ଅଛି ମାନେ?
ତାପରେ ସେଇଟା ଦେଖନ୍ତୁ, ଅଫିସରେ ଯେହେତୁ ମୁଁ ଜଣେ ଅଫିସର ନୁହେଁ କି ନର୍ମାଲ ଏମ୍ପ୍ଲୟି, ମୁଁ ତାଙ୍କ ଅଫିସରେ ଆଡ଼ମିନ୍ କାମ ବି କରେ, ତା ଆଟେଣ୍ଡାନ୍ସ ହେରିକା ସବୁ ଦେଖେ, ଟିମ୍ ଲିଡର କାମ ବି କରେ ଅଫିସରେ। ଯାହା ହେଲେ ବି ସାର୍ଙ୍କ ସହିତ ଟିକେ କ୍ଲୋଜ୍ ଅଛି, ତା ବୋଲିକି ନୁହେଁ କି ଖରାପ ଉଦ୍ଦେଶ୍ୟରେ ମୁଁ ମିଶିଛି। ତ ସେଇଟାକୁ ଆମେ ପିକନିକ୍ ଯାଇଛୁ ବୁଲିବାକୁ, ନୁହେଁ କି ପ୍ରାଇଭେଟ୍ର କ୍ଲୋଜ୍ ଫଟୋ 2 ଜଣଙ୍କର ଅଛି, ସେଇଟା ପିକନିକ୍ ବୁଲିବାକୁ ଯାଇଛୁ, କେଉଁଠି କ'ଣ ଫଟୋ, ସେଇ ଫଟୋକୁ ଯଦି ଦେଖେଇକି ତୁମେ ବ୍ଲେମ୍ କରିବ, ତ ତାହେଲେ ଏଇଠି ମାନେ ଗୋଟେ ସାର୍ଙ୍କ ସହିତ ଗୋଟେ ପିଲାକୁ ନେଇ ଯୋଡ଼ିକି ଯଦି କହିବ, ତାହେଲେ ତାର ମାନେ କିଛି ରହିବନି। ଆମେ ତାମାନେ ଝିଅ ପିଲାମାନେ ତାହେଲେ ବାହାରେ ଜବ୍ କରିପାରିବୁନି, ତାହେଲେ ଚଳିବ କେମିତି?
ତାହେଲେ ଏଠି ଆପଣଙ୍କ ସାର୍ କାହିଁକି କିଛି ପାଟି ଖୋଲିଲେନି, ମୁହଁ ଖୋଲିଲେନି ପୁଣି ତାର?
ସାର୍ ତ କହୁଥିଲେ ନା ତାର କିଛି ହେଇନି, ତାକୁ ଛାଡ଼ ବୋଲି, ମୁଁ ଏଇଟା ଶୁଣିଛି।
ମୋର ଯେତେବେଳେ ମୁଁ ଚେତାଶୂନ୍ୟ ହେଇଯାଇଥିଲି, ସାର୍ ସେତେବେଳେ ପାଣି ଦେଇଛନ୍ତି। ମୁଁ ପରେ ଭିଡ଼ିଓରେ ଦେଖିଲି ସାର୍ ପାଣି ଦେଉଛନ୍ତି, ବଟ୍ ସାର୍ଙ୍କୁ ସେ ସମୟରେ ବି କାଳେ ସେମାନେ ଗାଳିମାଳି କରୁଥିଲେ କାହିଁ ପାଣି ଦେଉଛୁ ବୋଲି। ମୁଁ ପରେ ଦେଖିଲି।
ଆଉ ଆପଣଙ୍କୁ ଲାଗୁଛି କି ଯେହେତୁ ସାର୍ ଆଉ ସାର୍ଙ୍କ ୱାଇଫ୍, ସିଏ ତାଙ୍କ ପତ୍ନୀ ଯେହେତୁ ସିଏ କାଲିକା ଡେଟ୍ରେ ଏକାଠି ହେଇଗଲେ, ଆଉ ଆପଣ ସେଥିପାଇଁ ଆଜି ନ୍ୟାୟ ପାଇପାରୁନାହାନ୍ତି?
ଆଜ୍ଞା। ନାଇଁ, ସିଏ ତାଙ୍କର କାଳେ ଏକାଠି ହେଇଯାଇଥିବେ, ସେ ସାର୍ଙ୍କୁ କି ବିଶ୍ୱାସ ଅଛି? ଯଦି ସିଏ ସେତେବେଳେ ବାହାରିକି କହିଲା ପରେ ବି ମୋ ସପୋର୍ଟ ସିନା ବାହାରିଲେ, ବଟ୍ ମୋ ପାଇଁ ତ କିଛି ବି ଏପର୍ଯ୍ୟନ୍ତ ସେ କରେଇ ନାହାନ୍ତି ନା। ତାଙ୍କ ଅଫିସରେ ଜବ୍ କରୁଥିଲି, ଅଫିସ ଆୱାର ଏମିତି ହେଇଛି, ସିଏ ତାଙ୍କର ତ ସେଠି ଗୋଟେ କର୍ତ୍ତବ୍ୟ ନା, ମୋ ଏମ୍ପ୍ଲୟି ଏମିତି ହେଲା ମୁଁ କିଛି କରେ। ସେ ଯଦି ସେମିତି କିଛି କରେଇ ନାହାନ୍ତି, ମେ ବି ସିଏ ତାଙ୍କ ସ୍ତ୍ରୀ ସପୋର୍ଟରେ ଯାଉଥିବେ।
ଗୋଟେ ମ୍ୟାଡ଼ାମ୍, ଟିକେ ନୂଆ ବୁଲେଟ୍ ଗୋଟେ ଆସିଥିଲା, ସେ ବୁଲେଟ୍ରେ ଆପଣ ଫଟୋ ଥିଲା।
ଆଜ୍ଞା, ସେ ଯେଉଁ ବୁଲେଟ୍ର ଫଟୋ ଏକା ମୋର ନଥିଲା, ଆମେ ଏମିତି ଯାଇଥିଲୁ କିଣିବାକୁ ଅଫିସ ଏମ୍ପ୍ଲୟ, ତ ସେ ଫଟୋଟା କେବଳ ମୁଁ ମୋ ଫୋନ୍ରେ ଯେଉଁଟା ଥିଲା ମୁଁ ସେଇଟା ସାର୍ଙ୍କୁ ସେୟାର କରିଥିଲି। ସେଇଟା ସେ କେଉଁ ଚାଟ୍ରେ ଆଣିକି ସେ ମୋତେ ଦେଖେଇଲେ ସେଇଟା ମୁଁ କେମିତି କହିପାରିବି? ତା ବୋଲିକି ନୁହେଁ କି ବୁଲେଟ୍ଟା ମୁଁ କିଣିଦେଇ, ମାନେ ମୁଁ ତାଙ୍କ ପଇସା ନେଇକିରି କିଣିଦେଲି କି ସେଇଟା ମୋର ହେଇଗଲା। ଖାଲି ଫଟୋ ଜଷ୍ଟ ଉଠା ହେଇଛି। ମୁଁ ତ ସେଇଟା ବି କହୁନି ମିଛ ବୋଲି।
ମ୍ୟାଡ଼ାମ, ଯେତେବେଳେ ତାଙ୍କ ନାଁରେ ଏଫଆଇଆରଟି ହେଲା ବୋଲି ଆପଣ କହୁଛନ୍ତି, ତ ସେମିତି କିଛି ଅଣ୍ଡରଟେକିଂ ହେଇଛି ନା ସେମିତି ପୋଲିସ ତରଫରୁ ଛାଡ଼ିଦେଲେ?
ଆଜ୍ଞା। ହଁ, ଅଣ୍ଡରଟେକିଂ ହେଇଛି, ଆପଣ ଏବେ ହିଁ ଦେଖିପାରିବେ। ଦେଖନ୍ତୁ, ସେ ଅଣ୍ଡରଟେକିଂ ସେ ଲେଖି ଦେଇଛନ୍ତି କି ଏଇଟା ମିଛ ଅଛି ବୋଲି ଭିଡ଼ିଓ ବୋଲିକି ସବୁ।
କ'ଣ ଅଣ୍ଡରଟେକିଂ ଲେଖିଛନ୍ତି
ଏଇଟା ସବୁ ଯାହା ହେଇଛି ମୋର ଭୁଲ ହେଇଯାଇଛି, ମୁଁ ଆଉ ଥରେ ଡାକିକିରି ମିଡ଼ିଆରେ ସବୁ ଭୁଲ ମାଗିବି। ଏଇଟା ସେ ଲେଖିକି ଦେଇଛି, ଭୁଲ ମାଗିବି ଆଉ ସବୁ ଯାହା ବି ଭିଡ଼ିଓ ମୁଁ ଭାଇରାଲ କରିବି ସେଇଟା ସବୁ ଡିଲିଟ୍ କରେଇବି। ଏଇଟା ସେ କରେଇଛି କହିକି ଯାଇଛନ୍ତି।
କିନ୍ତୁ ସେମିତି
ମୁଁ ପୁଣି ସେଇଠି ଥାନା ଆଗରେ ପଚାରିଲି, ଏଇଟା ତମେ କେବେ କରିପାରିବ? ସିଏ କହିକି ଗଲେ ଆମେ 2 ଦିନ ଭିତରେ କରେଇବୁ। କିନ୍ତୁ 2 ଦିନ କହିକିରି ଆଜି 2 ମାସ ହେବାକୁ ଆସିଲାଣି। ଅଲରେଡ଼ି ଫେବୃଆରୀ 20ରୁ ହେଇଥିଲା, ଏଇଟା ବି ମାର୍ଚ୍ଚ ମାସ ଷ୍ଟାର୍ଟ ହେଇଗଲାଣି, ସରି ଏପ୍ରିଲ ଷ୍ଟାର୍ଟ ହେଲାଣି, 2 ମାସ ଅଲରେଡ଼ି ହେବାକୁ ଆସିଲାଣି।
ତ କ'ଣ ଏବେ ଅଭିଯୋଗ ଆଣିବେ ଆଉ କ'ଣ?
ଆଚ୍ଛା, ଆପଣ ନା ତାଙ୍କ ନାଁରେ ମାନହାନି ମକଦ୍ଦମା ବଗେରା କିଛି କରିଛନ୍ତି?
ହଁ, କରିଛି।
କେତେ ଟଙ୍କା ମାନହାନି ମକଦ୍ଦମା କରିଛନ୍ତି ନା ସେମିତି କିଛି?
ସେଇଟା ଆକ୍ଚୁଆଲି ଆଇଡ଼ିଆ ନାହିଁ, ମୋ ଘର ଲୋକ ଆସିଥିଲେ ତ ଘର ଲୋକ ଦେଖିକି କରୁଥିଲେ। ମୁଁ
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ପୋଲିସର ଉପରିସ୍ଥ ଅଧିକାରୀ ଯେମିତି କମିଶନର ହୁଅନ୍ତୁ, ଡିସିପି ଦେଖା କରିଛନ୍ତି?
ଆଜ୍ଞା, ମୁଁ ପୋଲିସ ଯେତେବେଳେ ଦେଖିଲି କି କିଛି କଲେନି ମୋତେ, ଆଇଆଇସି ଯେତେବେଳେ ଦେଖିଲି କି 2-3 ଦିନ ପଳେଇଲା ଭିଡ଼ିଓ, ସେ ଡାକି କହିଲେ କରେଇ ବୋଲି, ଆଇଆଇସି କିଛି ବି କରେଇଲେନି କି ଆମ ମ୍ୟାଡ଼ାମ୍ ଯେଉଁ ଯିଏ ନେଇଥିଲେ ଆମର କ୍ୟାସ୍, ସେ ବି କିଛି ଯେତେବେଳେ ନ କରେଇଲେ, ସେତେବେଳେ ମୁଁ ବାଧ୍ୟ ହୋଇକିରି ଆଡ଼ଭୋକେଟ୍ ଧରିଲି। କାହିଁକି ନା ମୋର ଯଦି ଭୁଲ ଥାନ୍ତା ମୁଁ ଚୁପଚାପ କିନା ରହିଥାନ୍ତି। ମୁଁ ବି ଭଲ ଆଡ଼ଭୋକେଟ୍ ଧରିଲି କି ଆଡ଼ଭୋକେଟ୍ ବି ଯାହା କ'ଣ କରିପାରିବେ, ସେମାନେ ଆଟଲିଷ୍ଟ ସପୋର୍ଟ ଦେଇପାରିବେ, ନୁହେଁ କି ସେ ମୋ ଜାଗାରେ ଆସିକି ଠିଆ ହେଇଯିବେ। ତ ସିଏ ସପୋର୍ଟ ଦେଲେ, ମୁଁ ଡାଇରେକ୍ଟ ଗଲି ଡିସିପି ଅଫିସ୍, ଡିସିପି ପାଖରେ ଯାଇକିରି ଦେଖେଇଲି, ଭିଡ଼ିଓ ବି ଦେଖେଇଲି, ଦେଖନ୍ତୁ ଏମିତି ମାରିଛି ଆଉ ଏମିତି ସେ କରିଛି ନା ଇଲିଗାଲି ଏମିତି ହେଇଛି, ସେମିତି ଡିସିପି ବି କହିଲେ। ତାପରେ ସେ ସଙ୍ଗେ ସଙ୍ଗେ ଦେଖିକିରି କହିଲେ କିଛି ନାହିଁ, ପ୍ରୋବ୍ଲେମ୍ କିଛି ହେବନି, ଆମେ ବୁଝିବୁ। ତାପରେ ସେ ସଙ୍ଗେ ସଙ୍ଗେ ଆଇଆଇସିକୁ ଫୋନ୍ କଲେ। ଆଇଆଇସିକୁ ଫୋନ୍ କରିକି କ'ଣ କହିଲେ, ଆଇଆଇସି ସାର୍ କହିଲେ ହଁ ତାଙ୍କର କେସ୍ ଦେଖୁଛୁ, ବୁଝିବୁ। ଟିକେ ପଜିଟିଭ ଲାଗିଲା। ତାପରେ ପୁଣି ଠିକ ଠାକ କିନା ରହିଗଲେ 2-3 ଦିନ, ପୁଣି ଦେଖିଲା ବେଳକୁ ଆଉ କେହି କିଛି କହିଲେ ନାହିଁ, ଥାନା ବାଲା କିଛି ନାହିଁ। ଆମେ କିନ୍ତୁ ଡେଲି ନ ଖାଇ ନ ପିଇକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାଇ ଥାନାରେ ବସିଥିଲୁ, ମୋ ମା ମୁଁ ବସିଲୁ। ତାପରେ ସଡନ୍ କିନା ଯେତେବେଳେ ପଚାରିଲୁ କାହିଁକି କିଛି କେହି ବୁଝୁନାହାନ୍ତି, ଆମକୁ ଡାଇରେକ୍ଟ ଆଇଆଇସି କହୁଛନ୍ତି ତମେ କାହିଁକି ଧରୁଛ ଏତେ ଆଡଭୋକେଟ୍ ଫାଡଭୋକେଟ୍, ସେ ତାଙ୍କ ସ୍ତ୍ରୀଟା ପାଗଳ ହେଇଗଲାଣି, ସେଟା ଗୋଟେ ସାଇକୋଟା, ଆଉ ସେ କହୁଛି ଏବେ ମୁଁ ମରିଯିବି, ତା ବାପା ମାଙ୍କ ନାଁରେ ବି କେସ୍ ହେଇ ତା ବାପାଙ୍କ ଝିଅର ବି ପଢୁନାହିଁ, ତାଙ୍କ ସ୍ୱାମୀ ସ୍ତ୍ରୀର ପଢୁନି, ତମେ ଏବେ ଘରେ ଏଠୁ ଛାଡିକି ପଳେଇ ଯାଅ। କାହିଁ ଆମେ ତ ଜବ୍ କରିବୁନି, ରହିବୁନି, ତମେ ଏଠୁ ଛାଡିକି ପଳେଇ ଯାଅ, ଆଉ ସେ ଯାହା ହବା କଥା ହେଲାଣି, ତମେ ତାଙ୍କଠୁ ଦୂରେଇକି ରୁହ। ଯଦି ସେ ସାଇକୋ ପେସେଣ୍ଟ ତାହେଲେ ଏମିତି କେମିତି କରିପାରିଲା? ସାଇକୋ ତ ସାଇକୋ ହେଇକି ତା ଘରେ ଦେଖେଇଥାନ୍ତା ନା, ଅନ୍ୟ ଜଣ ଉପରେ କିଏ ଦେଖେଇଲା କେମିତିକା, କୋଉ ପ୍ରୁଫ୍?
ପିଲା କେମିତି ପଚାରିଛି, ଆପଣଙ୍କ ସହିତ ରହୁଛନ୍ତି ବୋଲି ତାଙ୍କ ମ୍ୟାଡ଼ାମ ଅଭିଯୋଗ ଆଣିଛନ୍ତି।
ନାଇଁ, ସେଇଟା ପୁରା ମିଛ। ଯଦି ସତ ତୁ ସେଇଟା ଦେଖା ନା, ଏମିତି ଯୋଉ ଫଟୋ ପ୍ରାଙ୍କ ଆଣିକି କୋଉଠି ସବୁ ଦେଖେଇ ଦଉଛୁ, ସେମିତିକା ତୁ ସେଇଟା ଦେଖେଇଲୁନି ପ୍ରୁଫ୍। ଯୋଉ ଆଉ ଗୋଟେ ଆପଣ ଠିକ କ୍ୱେଶ୍ଚନ ମତେ କଲେ, ଆଉ ଗୋଟେ ଦେଖାଉଛି କି ରେଡ୍ ହ୍ୟାଣ୍ଡରେ ଧରିଲେ ଗାର୍ଲଫ୍ରେଣ୍ଡ ସହିତ ସ୍ୱାମୀ ଶୋଇଥିଲା ବୋଲି। ଏବେ ସେଇଟା କେମିତିକା? ତୁ ପୁରା କବାଟ ଖୋଲିଲୁ, ପେଲିଲୁ, କବାଟ ଠେଲିକି ଦେଖିଲୁ ମୁଁ ଏକା ଥିଲି ବୋଲି ମତେ ପୁରା ଧରିକି ଆଣିଲୁ। ଯଦି ସାଙ୍ଗ ଥିଲେ ତ ଅବଭିୟସଲି ମିଡିଆରେ ସେଇଟା ଆସିଥାନ୍ତା ନା। ତୁ ଏତେ ମିଛ କେମିତି କହୁଛୁ? ଆଉ କହୁଛି ମତେ ମୋ ସ୍ୱାମୀକି ମ୍ୟାରେଜ କରିଦେଇକି କହୁଛି ମୋ ପୁଅକୁ ମତେ ମାରିଦେଇକି ପଳେଇବ। ତୋ ସ୍ୱାମୀ ଯଦି ମ୍ୟାରେଜ କରୁଛି ପ୍ରୁଫ୍ କଣ ଦେଖଉନୁ? କୋର୍ଟ ମ୍ୟାରେଜ ନା ଏମିତି ଲୋକଙ୍କୁ ଦେଖେଇକି ମ୍ୟାରେଜ କରୁଛି? ଦେଖା କଣଟା ଅଛି ତୋର? ତୁ ତାଙ୍କର ଗୋଟେ ସ୍ତ୍ରୀଟା ହେଇକି କିଛି ମାନେ ନାହିଁ, ତୋ ସ୍ୱାମୀ ଆଉ କାହାକୁ ମ୍ୟାରେଜ କରିଦଉଛି, ତୋର ତାହେଲେ କିଛି ଏଠି ମୂଲ୍ୟ ହିଁ ନାହିଁ ନା। ତାପରେ ତାଙ୍କ ଶ୍ୱଶୁର କହୁଛନ୍ତି ମୋ ସ୍ୱାମୀକୁ ମୋ ଝିଅଠୁ 8 ଲକ୍ଷ ଟଙ୍କା ନେଇକି ତା ଝିଅକୁ ସେ ଦେଇଛି। ତ ସେ ଯୋଉ ଆମ ସାର୍, ସେ ଯଦି ଏତେ ଯେ କଞ୍ଜୁସ, 8 ଲକ୍ଷ କଣ 8 ଟଙ୍କା ବି ସେ କାହାକୁ ଦଉନାହାନ୍ତି। ଆଉ ମୁଁ ସାର୍ ଏତିକି ସଚୋଟ କି କାହାକୁ ପାଖରୁ ବି ଟଙ୍କାଟା ଆଜି ପର୍ଯ୍ୟନ୍ତ ନେଇନାହିଁ। 8 ଲକ୍ଷ ମୋ ନାଁରେ ଯୋଉ ବ୍ଲେମଟା କଲ, ମୁଁ ନେଇକି କଣ କରିବି? ଦରମା ମୁଁ 15,000 ଟଙ୍କା ପାଉଛି। ଏବେ ତ ମାନେ ଆଉ 15 ମାନେ ଗୋଟେ ମାସ ପାଖାପାଖି ଏବେ ଅଛି। ସେ ମତେ କହିଥିଲେ ଦେଇଦେବେ, ସେଟା କଥା ହେଇଯାଇଥିଲେ, ଆଉ ମ୍ୟାନେଜର ସହିତ କଥା ହେଇଥିଲି। ଆଉ ବାକି ମୋର ସେତେବେଳକୁ 2 ମାସ 2.5 ମାସ ବାକି ଥିଲା। ସେ ମତେ କିନ୍ତୁ ମୋର କ୍ଲିୟରାନ୍ସ ସହିତ ଏବେ ଆଉ କିଛି ସାଲେରୀ ମତେ ଦେଇଦେଇଛନ୍ତି।
ଏବେ କ'ଣ ଦାବି ରଖୁଛନ୍ତି?
ଏବେ ମୋର ଦାବି, ସିଏ ଯୋଉ ଏଇ ଅଣ୍ଡରଟେକିଂ ଯୋଉ ଲେଖିକି ଯୋଉ ଦେଲା, ଥାନାରେ ଯୋଉ ଦେଲା, ମୁଁ ଏଇଟା କରିବି ସେଇଟା କରିବି, କିନ୍ତୁ କିଛି କରୁନାହିଁ କଣ ପାଇଁ ସେ? ଏବେ ମୋ ଘର ଲୋକ, ମୋ ବାପା ମା ଏବେ ରାସ୍ତାରେ ଚାଲି ପାରୁନାହାନ୍ତି, ମୁଁ ଏବେ ଗାଁକୁ ଯାଇପାରୁନାହିଁ। ମୁଁ ତ ବି ଗୋଟେ ମୋ ଘରକୁ ତ ମୁଁ ଯିବି ନା, ମୁଁ କଣ ଏଇଠି ରହିବି କି? ମୁଁ ବି ଏବେ ଘରକୁ ବି ଯାଇପାରୁନାହିଁ। ମାନେ କାହା ଆଗରୁ ଗୋଟେ ମୁହଁ ଟେକି ଚାଲି ହଉନି।
ମାନେ ମୋ ରିଲେଟିଭ କଣ, ମୋ ଘର ଲୋକ କଣ, ସମସ୍ତେ ଏବେ ଲୋକ ଲଜ୍ଜାରେ ହେଇକି ଅଛନ୍ତି ଲୋକ। ହଁ, ଆଉ ଗୋଟେ କିଛି କଥା କି ଦେଖନ୍ତୁ, ଏଇଠି ମୁଁ ଖୋଲିକିରି କହୁଛି, ମୁଁ ଜଷ୍ଟ ଥାନାକୁ ଗଲି, ମୋ କେସଟା ଦେଖିଲେ ପୋଲିସ, ମତେ ଆରାମସେ ଛାଡ଼ିଲେ। ମୁଁ ମୋ ଫୋନ ନେଇକି ବି ଆସିଲି ସାଙ୍ଗରେ। ତାପରେ ଆସିଲା ପରେ ମୁଁ ଭିଡିଓ ବି ଦେଖିପାରିଲି। ଯୋଉମାନେ ଭାବୁନ କି ସେ ଝିଅ ଯାଇକି ଥାନାରେ ଅଛି ବୋଲି, ତମେ ସବୁ ଭୁଲ ଭାବୁଛ। ସେଇଟା ମୁଁ ଥାନା ନାହିଁ, ତାକୁ 2 ଦିନ ଥାନା ରଖାଇଲ, ଏବେ ତାକୁ ପୋଲିସ ଖୋଜୁ ଥାନା ରଖିବା ପାଇଁ, ସିଏ ଧରା ଦଉନି।
ବର୍ତ୍ତମାନ
ଅଣ୍ଡରଟେକିଂରେ କଣ ଲେଖା ଅଛି?
ଅଣ୍ଡରଟେକିଂ ରେ ଲେଖା ହେଇଛି, ମାନନୀୟ ଶ୍ରୀଯୁକ୍ତ ଥାନା ଭାରପ୍ରାପ୍ତ ଅଧିକାରୀ ନୟାପଲ୍ଲୀ, ମୁଁ ବର୍ଷାରାଣୀ ପ୍ରଧାନ, ମୋ ସ୍ୱାମୀ ସରୋଜ ପ୍ରଧାନ, ଆମେ ଦୁଇ ଜଣ ମିଶିକି ଆମ ଅଫିସରେ କାମ କରୁଥିବା ପ୍ରଜ୍ଞା ସୁଚରିତା ଦାସଙ୍କ ସହ ଗୋଟେ ପ୍ରାଙ୍କ ଭିଡିଓ ସୁଟିଂ କରୁଥିଲୁ। ସେହି ଭିଡିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭୁଲ ଉଦ୍ଦେଶ୍ୟ ସହ ଭାଇରାଲ ହୋଇଯାଇଥିଲା। ତେଣୁ ମୁଁ ଲିଖିତ ଆକାରରେ ଜଣାଉଛି, ଆଗକୁ କେବେ ବି ମୁଁ, ମୋ ସ୍ୱାମୀ ଆଉ ମୋ ପରିବାର ଲୋକ ପ୍ରଜ୍ଞା ସୁଚରିତା ଦାସଙ୍କ ବିରୁଦ୍ଧରେ କୌଣସି ପ୍ରକାରର ଭିଡିଓ କରିବୁ ନାହିଁ କିମ୍ବା ସୋସିଆଲ ମିଡିଆରେ ଅପଲୋଡ କରିବୁ ନାହିଁ। ବର୍ଷାରାଣୀ ପ୍ରଧାନ ସିଗ୍ନେଚର ଦେଇଛନ୍ତି।
ପ୍ରାଙ୍କ ଭିଡିଓ ପାଇଁ ଆପଣ କେମିତି ମାଡ଼ ମାରିବା?
ଏଇଟା କୋଉ ପ୍ରକାର ପ୍ରାଙ୍କ? ତାଙ୍କ ଘର ସାଇଡରେ ଗୋଟେ ପଡୋଶୀ ଯାଇଲେ, କହିଲେ ମୁଁ ଗୋଟେ ସାମ୍ବାଦିକ, ତମେ ଯଦି ଗୋଟେ ସାମ୍ବାଦିକ, ଏମିତି କିଏ ମାଡ ମାରିକି ଗୋଟେ ଫଟୋ ଦେଖେଇକିରି କୋଉ ଝିଅରେ ଏମିତି ପ୍ରାଙ୍କ ହଉଛି? ତମେ ଯଦି ମତେ କହିଥାନ୍ତ, ହଁ, ଧରିକି ଟାଣିକି ପିସିଆର ବସେଇ ଦେଇଥାନ୍ତ।
ପୋଲିସ ପିସିଆର ଭ୍ୟାନ ବି ଆସିଲା, ପ୍ରାଙ୍କରେ ପିସିଆର ଭ୍ୟାନ।
ସେଇଟା ନା ନାଇଁ, ଯଦି ବି କରିବାର ଥିଲା ଡାଇରେକ୍ଟ ଖାଲି ପିସିଆର ବସେଇ ଦେଇଥାନ୍ତ, ନେଇଯାଇଥାନ୍ତ, ସେଇଠି ଥାନାରେ କହିଥାନ୍ତ କି ନାଇଁ, ଆମର ମିଛ ଥିଲା। ବଟ୍ ଏତେ ସବୁ ଭାଇରାଲ କଲ, ମୋ ଘର ଲୋକଙ୍କୁ ମୁଁ ୱିଦାଉଟ୍ ପରମିସନ କରିନାହିଁ କି ସେମାନେ ଆସିକି ପହଞ୍ଚି ପାରିଲେ ଘର ଲୋକ। ତାମାନେ ଏଇଟା କୋଉ ପ୍ରକାର ପ୍ରାଙ୍କ? ତୁ ଲେଖିକି ଦେଇଛୁ କଣ ପୋଲିସ ଏଇଟା ବଞ୍ଚିବା ପାଇଁ ଦେଇଛୁ? ହେଲେ ତୁ ବଞ୍ଚିବା ପାଇଁ ଲେଖିଲେ କଣଟା ହବ? ମୋର ତ କିଛି ହେଇପାରିବ ନା। ଇଜ୍ଜତ ମୋର ଗଲା। ଡିସିପି ଅଫିସ ଗଲି, ତାପରେ ମତେ ଯେତେବେଳେ ଆଇଆଇସି ମନା କଲା, ଫିର ବି ମୁଁ କଣ କଲି, ଆଉ ଥରେ ଗଲି କମିଶନ ଅଫିସକୁ ଗଲି। ସେଇଠି ମୁଁ ତାପରେ ଡାଇରେକ୍ଟ ସାର୍କୁ ଯାଇକି ଆଡିସନାଲ ଡିସିପି ସହିତ ଦେଖା କଲି। ସାର୍ ତାପରେ ଯେତେବେଳେ ମ୍ୟାଡମ ଯେତେବେଳେ ପ୍ରେସର ପକେଇଲେ କି ତାଙ୍କର ଏଇଟା ସାଇବର ଥାନାକୁ ଯାଇକିରି ଜଲ୍ଦି ଏଇଟା ଡିଲିଟ କରାନ୍ତୁ ବୋଲିକି, ପୋଲିସ କହିଥିଲେ ହଁ, ଆମେ ଆଜି, ସେ କହିଲେ କି ଆଜି ସନ୍ଧ୍ୟା ଭିତରେ କର ନା, ହଁ ଆମେ ସନ୍ଧ୍ୟା ଭିତରେ କରେଇଦବୁ। ସନ୍ଧ୍ୟା କଣ ଏପର୍ଯ୍ୟନ୍ତ ହଉନି? ମୁଁ ସେ ଫେବୃଆରୀ ଏଣ୍ଡରେ ହିଁ ଯାଇଥିଲି, ଏପର୍ଯ୍ୟନ୍ତ କିଛି ହେଇନି। ହଁ, ସବୁ ଅଛି, ସବୁ ଅଛି, ସବୁ ଅଛି ମୋ ପାଖରେ। ମୋର ଯେତିକି ଫ୍ରେଣ୍ଡ ସର୍କଲ, ମୁଁ ତ ଯାହାହେଲେ ଗୋଟେ ପଢା ପିଲାଟା ନା, ମୋ ଛୋଟଠୁ ଏପର୍ଯ୍ୟନ୍ତ ଯେତିକି ଫ୍ରେଣ୍ଡ ସର୍କଲ, ଯେତିକି ରିଲେଟିଭ, ସାର୍ ମ୍ୟାଡମ ସମସ୍ତେ ମତେ ସେୟାର କରୁଛନ୍ତି। ହଁ, ସମସ୍ତେ ସେୟାର କରୁଛନ୍ତି, ତ ମୁଁ ଅବଭିୟସଲି ମୋ ପାଖରେ ସବୁ ଅଛି ନା। ବର୍ତ୍ତମାନ ମୁଁ ଚାହୁଁଛି କି ସିଏ ଯୋଉ ନେଇଛି ମତେ, ଯୋଉ ମାରି ମୁରାଇକି ମୋ କାନରୁ ଖୋଲିକି ନେଇଯାଇଛି, ମୋ ଚେନଟା ଯୋଉ ନେଇଯାଇଛି, ସେଇଟା ସିଏ ମତେ ଦଉ ବୋଲି। ଆଉ ସେଇଟା ଦବା ସହିତ ପୋଲିସ ପାଖରେ ଯାଇକିରି ସିଏ ଦେଖା କରୁ, ଯୋଉ ଲୁଚୁ ନାହିଁ କି ତା ଫୋନଟା ଏଠି ଅଛି, ପୋଲିସ କହୁଛନ୍ତି ତା ଫୋନଟା ଏଠି ଅଛି, ଆମେ କଣ କରିବୁ? ଏତେ ସିଏ ମାନେ ମିନ୍ ମାଇଣ୍ଡେଡ ଲୋକ, ଏତେ ଅଭଦ୍ର ଲୋକ, ଫୋନଟା ଏତେ ଦିନ ରଖିଛନ୍ତି, ତା ମାନେ କଣ ଚୋର ବୋଲି ଲୁଚିକି ଅଛନ୍ତି ନା ସେ? ତ ମୁଁ ଚାହୁଁଛି କି ପୋଲିସ ପାଖରେ ଯାଇ ଦେଖା କରନ୍ତୁ। ଆଉ ଯଦି ନ ଯିବି, ନ ଯିବେ ପୋଲିସ ପାଖକୁ, ମୁଁ ଅଲରେଡି ଉପର ଲେବୁଲ କାମ ବି କରେଇ ଦେଇଛି, ସେଇଟା ପାଇଁ ମୋର କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ମୁଁ ଏଇଟା କହିବାର ମାନେ ମିଡିଆରେ ଯୋଉ ଲୋକ ସେଇଟା ଦେଖୁନଥିଲ କି ଯେତିକି ମାତ୍ରା ସେୟାର କରୁଥିଲ, ଏଇଟା ବି ଦେଖ ଆଉ ଜାଣ ସତଟା କଣ ବୋଲି।